ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। କେନ୍ଦ୍ରାପଡ଼ାରେ ୩ ପିସ୍ତଲ, ୫ କ୍ୟାଟ୍ରିଜ, ୭୦ ଜୀବନ୍ତ ଗୁଳି ଜବତ, ଅଭିଯୁକ୍ତ ଫେରାର। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ କୁରେଶୀ ମହଲା ଅଞ୍ଚଳରେ ପୋଲିସର ଚଢ଼ାଉ। ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲା ଟାଉନ ଥାନା ପୋଲିସ। ଏ ଅପଡେଟ୍ ଖବର ଆସି ପହଞ୍ଚୁଛି, ସବୁଠୁ ବଡ଼ ଖବର ଯାହା ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। କେନ୍ଦ୍ରାପଡ଼ାରେ ୩ ପିସ୍ତଲ, ୫ କ୍ୟାଟ୍ରିଜ, ୭୦ ଜୀବନ୍ତ ଗୁଳି ଜବତ, ଅଭିଯୁକ୍ତ ଫେରାର। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ କୁରେଶୀ ମହଲା ଅଞ୍ଚଳରେ ପୋଲିସର ଚଢ଼ାଉ। ଗତକାଲି ବିଳମ୍ବିତ ରାତ୍ରିରେ ଚଢ଼ାଉ କରିଥିଲା ଟାଉନ ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।